ଆନ୍ଧ୍ରପ୍ରଦେଶରେ ବଡ଼ ଧରଣର ଏନକାଉଣ୍ଟର। ଆଲୁରି ଜିଲ୍ଲାର ମାରେଡୁମିଲି ଜଙ୍ଗଲ ଅଞ୍ଚଳରେ ମାଓବାଦୀ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 6 ଜଣ ମାଓବାଦୀ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ମାଓ ନେତା ହିଡମା। ସୁରକ୍ଷା ବାହିନୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶା ସୀମାରେ ମାଓବାଦୀଙ୍କ ଗତିବିଧି ବିଷୟରେ ସୂଚନା ପାଇଥିଲେ। ପରେ ସ୍ଥାନୀୟ ପୋଲିସ ସହିତ ମାରେଡୁମିଲି ଜଙ୍ଗଲ ଅଞ୍ଚଳରେ କମ୍ବିଂ ଅପରେସନ କରାଯାଇଥିଲା। ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ସୁରକ୍ଷା ବାହିନୀଙ୍କ ଗୁଳିରେ 6 ମାଓବାଦୀ ନିହତ ହୋଇଛନ୍ତି। ମାଓ ନେତା ହିଡମାଙ୍କ ସହ ତାଙ୍କ ପତ୍ନୀ ହେମା ଅଛନ୍ତି। ଆଉ ଜଣେ ବରିଷ୍ଠ ନେତା ଆଜାଦଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହିଡମାଙ୍କ ଉପରେ 1 କୋଟି ଟଙ୍କାରୁ ଅଧିକ ପୁରସ୍କାର ଥିବାବେଳେ ତାଙ୍କ ପତ୍ନୀ ହେମାଙ୍କ ଉପରେ 50 ଲକ୍ଷ ଟଙ୍କାରୁ ଅଧିକ ପୁରସ୍କାର ଥିଲା। ଏନେଇ ସୂଚନା ଦେଇଛନ୍ତି DGP Harish Kumar.
Including the leaders, are planning to shift to Andhra Pradesh due to continuous pressure in Chhattisgarh. So we are keeping a continuous watch on that. In continuation to that, in last 1 or 2 days we had a very specific intelligence that few of the top Maoist leaders are entering into Andhra Pradesh and they are planning to revive the movement.